ରାଗରେ ଆରପାରିକୁ ଚାଲିଗଲା ସ୍ୱାମୀ। ସ୍ୱାମୀକୁ ବଞ୍ଚାଇବାକୁ ସ୍ତ୍ରୀ ଅନେକ ଚେଷ୍ଟା କରିଥିଲେ ମଧ୍ୟ ସ୍ୱାମୀକୁ ବଞ୍ଚାଇ ପାରିନଥିଲେ। ସ୍ତ୍ରୀର ଆଖି ସାମ୍ନାରେ ଚାଲିଗଲେ ସ୍ୱାମୀ। ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅଞ୍ଚଳରେ ଘଟିଯାଇଛି ଦୁଃଖଦ ଘଟଣା। ରାଜାଲୋକାଠାରୁ ସିମଲା ଛକକୁ ସଂଯୋଗ କରୁଥିବା ରାସ୍ତାରେ ଅଁଳାତୋଡ଼ା ନିକଟରେ ଏକ ବ୍ରିଜ୍ ନିର୍ମାଣ ଚାଲିଛି। ଦୀର୍ଘ 5ରୁ 6 ମାସ ହେବ ଏହି ବ୍ରିଜ୍ ଏମିତି ହିଁ ଅଧା ପନ୍ତରିଆ ହୋଇ ପଡ଼ି ରହିଛି। ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଏହି ବ୍ରିଜ୍ କାମ ଆଗକୁ ବଢ଼ି ପାରୁନଥିବା ଅଭିଯୋଗ ହୋଇଛି। ଗ୍ରାମର ରାସ ସିଂ ଓ ତାଙ୍କ ସ୍ତ୍ରୀ ଗାଧୋଇବାକୁ ଯାଉଥିବା ବେଳେ କୌଣସି କାରଣବଶତଃ ରାସଙ୍କ ଗୋଡ଼ ଖସିଯିବାରୁ ଏହି ବ୍ରିଜ୍ ତଳକୁ ସେ ଖସି ପଡ଼ିଥିଲେ। ଏହାପରେ ରାସଙ୍କ ସ୍ତ୍ରୀ ପାଟି କରି ସ୍ଥାନୀୟ ଲୋକଙ୍କୁ ଡାକିଥିଲେ। ହେଲେ ରାସଙ୍କ ଜୀବନ ସେତେବେଳକୁ ଆଉ ନଥିଲା। ରାସଙ୍କର ସେଇଠି ହିଁ ଜୀବନ ଚାଲିଯାଇଥିଲା। ରାସଙ୍କ ମୃତଦେହ ଏବେ ବ୍ରିଜ୍ ତଳୁ ଉଦ୍ଧାର ହୋଇଛି। ତେବେ ଏହି ଘଟଣାକୁ ନେଇ ଗ୍ରାମବାସୀମାନେ ଠିକାଦାରକୁ ସମ୍ପୂର୍ଣ୍ଣ ଭାବେ ଦାୟୀ କରିଛନ୍ତି।
ଫୁଲ ମାତ୍ରାରେ ଆମର ସେଇ ଠିକାଦାର ଦାୟୀ ହେବ। କ'ଣ ପାଇଁ ନା ସେ ତାକୁ ବାରମ୍ବାର କୁହାଯାଇଛି, ସେ ସାଇଡ୍ରେ ବ୍ୟାରିକେଡ୍ ଲଗାଉ, ସେ ଲଗେଇ ସାରିକି ସେ କାମ କରୁ। ଦେଖିଲା ବେଳେ ଏପର୍ଯ୍ୟନ୍ତ ବି ତାର ଆମର ଗୋଟେ ଯୋଗାଳି ରଖିବା କଥା, ଯୋଗାଳି ନାହିଁ। ଲାଇଟ୍ ଗୋଟେ ରାତିରେ ଲାଇଟ୍ ଗୋଟେ ଦେବା କଥା, ଲାଇଟ୍ ଫାଇଟ୍ କିଛି ନାହିଁ। ତେଣୁ ଟୋଟାଲି ଦାୟୀ ହିଁ ସେ ହେବ।
ତେବେ ଏହି ବ୍ରିଜ୍ ନିକଟରେ ବ୍ୟାରିକେଡ୍ ଦିଆଯାଇନାହିଁ କି ଲାଇଟ୍ ବି ଗୋଟିଏ ଲଗାଯାଇନାହିଁ। ସେମିତି ହିଁ ଖୋଲା ଛାଡ଼ି ଦିଆଯାଇଛି ଏହି ବ୍ରିଜ୍ଟିକୁ, ଯାହାଫଳରେ ରାସଙ୍କ ମୃତ୍ୟୁ ହୋଇଥିବା କହିଛନ୍ତି ଗ୍ରାମବାସୀ। ତେବେ ଖବର ପାଇ ଝାରପୋଖରିଆ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଦେଇଛନ୍ତି। ଏପଟେ ମୃତକଙ୍କ ପରିବାର ଲୋକେ କ୍ଷତିପୂରଣ ପାଇଁ ଦାବି କରିଛନ୍ତି। ମୟୂରଭଞ୍ଜ ସାରସକଣାରୁ ତପନ କୁମାର ଦଣ୍ଡପାଟକ ରିପୋର୍ଟ, ଓଡ଼ିଶା ଭାସ୍କର।